Boys and girls, hi, ମୁଁ ରୋଜି। Thank you so much, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ କ୍ୟାବିନ୍ କ୍ରୁ ବିଷୟରେ କିଛି କହିବାକୁ ଯାଉଛି। କ୍ୟାବିନ୍ କ୍ରୁର କ୍ରାଇଟେରିଆ କ'ଣ, ଇଣ୍ଟରଭ୍ୟୁ ପାଇଁ ଏଲିଜିବିଲିଟି କ'ଣ, ଆଉ କେଉଁ ପ୍ରକାର ଇଣ୍ଟରଭ୍ୟୁ ଯିବେ, ଆଉ କ୍ୟାବିନ୍ କ୍ରୁ ମାନେ କ'ଣ, ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇବି ବିସ୍ତାରରେ। କ୍ୟାବିନ୍ କ୍ରୁ, ଯେଉଁମାନେ କ୍ୟାବିନ୍ରେ କାମ କରନ୍ତି ସେମାନଙ୍କୁ କୁହାଯାଏ କ୍ୟାବିନ୍ କ୍ରୁ। ଫ୍ଲାଇଟ୍ରେ ଦୁଇଟା କ୍ୟାବିନ୍ ସେଗ୍ରିଗେସନ୍ ଅଛି। ଗୋଟେ ହେଲା ଫ୍ଲାଇଟ୍ ଡେକ୍, ଆଉ ଗୋଟେ ହେଲା କ୍ୟାବିନ୍। କ୍ୟାବିନ୍ ଯେଉଁମାନେ ପାସେଞ୍ଜର ବସିକି ଗୋଟେ ଡେଷ୍ଟିନେସନରୁ ଆଉ ଗୋଟେ ଡେଷ୍ଟିନେସନ ଯାଆନ୍ତି। ଫ୍ଲାଇଟ୍ ଡେକ୍ ୟା କକପିଟ୍ ହେଉଛି ଯେଉଁଠି କ୍ୟାପ୍ଟେନ୍ ମାନେ ବସିକି ଫ୍ଲାଇଟ୍ ଉଡ଼ାନ୍ତି। କ୍ୟାବିନ୍ କ୍ରୁର କ୍ରାଇଟେରିଆ ଆଉ ଏଲିଜିବିଲିଟି ହେଉଛି 18 ବର୍ଷ କ୍ୟାବିନ୍ କ୍ରୁ ଜଏନ୍ ହେବା ମିନିମମ୍ ଏଜ୍। ଆପଣମାନେ +2 ସରିଲା ପରେ କ୍ୟାବିନ୍ କ୍ରୁର ଡାଇରେକ୍ଟଲି ଇଣ୍ଟରଭ୍ୟୁ ଯାଇପାରିବେ ୟା ଫିର୍ କିଛି ବି କୋର୍ସ କରିକି ମଧ୍ୟ ଯାଇପାରିବେ। ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣଙ୍କର କମ୍ୟୁନିକେସନ୍ ନିହାତି ଭଲ ହେବା ଦରକାର। ହିନ୍ଦୀ ବଢ଼ିଆ ହେଇକି ଆସିବା ଦରକାର ଆଉ ଇଂଲିଶ କମ୍ୟୁନିକେସନ୍ ବି ବହୁତ ଭଲ ରହିବା ଦରକାର। ଆପଣମାନଙ୍କୁ ପାଞ୍ଚଟା ରାଉଣ୍ଡର ଇଣ୍ଟରଭ୍ୟୁ କ୍ଲିୟର କରିବାକୁ ପଡ଼ିବ। ଏଗେନ୍ ମୁଁ ଏଇଠି ସ୍ପେସିଫାଇ କରିବାକୁ ଚାହୁଁଛି, ଡିଫରେଣ୍ଟ ଏୟାରଲାଇନ୍ସ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଇଣ୍ଟରଭ୍ୟୁ ନିଅନ୍ତି। କିଏ ପାଞ୍ଚ ରାଉଣ୍ଡରେ ସରାଏ, କିଏ ଚାରି ରାଉଣ୍ଡ, କିଏ ତିନି ରାଉଣ୍ଡ, କିଏ ଦୁଇ round, depends upon airlines to airlines। ପ୍ରଥମ ରାଉଣ୍ଡ ହେଉଛି ଇଣ୍ଟ୍ରୋଡକ୍ସନ୍, ସେକେଣ୍ଡ ରାଉଣ୍ଡ ହେଉଛି ମେଡିକାଲ, ଥର୍ଡ ରାଉଣ୍ଡ ହେଉଛି କମ୍ୟୁନିକେସନ୍, ଫୋର୍ଥ ରାଉଣ୍ଡ ହେଉଛି ଫାଇନାଲ ରାଉଣ୍ଡ। ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚିଲା ପରେ ସେମାନେ ଆପଣଙ୍କୁ ସିଲେକ୍ଟ କରିବେ as a cabin crew। Cabin crew yeah ଏୟାର ହୋଷ୍ଟେସ୍ ଦୁଇଟା ଯାକ ମିନିଂ ଏକଦମ ସେମ୍। ତାହେଲେ କିଛି ବି କନଫ୍ୟୁଜ ହେବା ଦରକାର ନାହିଁ। ଏୟାର ହୋଷ୍ଟେସ୍ ହେଉଛି ପୁରୁଣା ନାଁ, ତାର ନ୍ୟୁ ନାଁ ହେଉଛି ଏବର ଟାଇମ୍ର cabin crew। Cabin crew, different aircraft, different number of cabin crew ରୁହନ୍ତି। ଛୋଟ ଏୟାରକ୍ରାଫ୍ଟରେ ଦୁଇଟା, ବଡ଼ ଏୟାରକ୍ରାଫ୍ଟରେ ଚାରିଟା, ଛଅଟା, ଡିପେଣ୍ଡସ୍ ଅପନ୍ ଏୟାରଲାଇନ୍ସ ଆଣ୍ଡ ତାଙ୍କର ସର୍ଭିସ୍ ପ୍ରୋସିଜର। କ୍ୟାବିନ୍ କ୍ରୁ କ'ଣ ସେମାନଙ୍କର କାମ, କ'ଣ ସେମାନେ କରନ୍ତି? ଖାଲି କ'ଣ ସେମାନେ ସର୍ଭିସ୍ ହିଁ କରନ୍ତି ଅନବୋର୍ଡ? ଖାଲି ସର୍ଭିସରେ ହିଁ ସେମାନେ ଟ୍ରେଣ୍ଡ ଅଛନ୍ତି? ନା ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ କହିବାକୁ ଚାହୁଁଛି। ମୁଁ ଜାଣିନି ଓଡ଼ିଶାରେ ଏଇ ଜିନିଷ ଜାଣିଛନ୍ତି ନା ନାହିଁ। କ୍ୟାବିନ୍ କ୍ରୁ ହେଉଛି କ୍ୟାବିନ୍ର ଯେତିକି ଯାତ୍ରୀ ଯାତ୍ରା କରୁଛନ୍ତି, ସମସ୍ତଙ୍କର ରେସ୍ପନ୍ସିବିଲିଟି କ୍ୟାବିନ୍ କ୍ରୁ ମୁଣ୍ଡରେ ରହେ। କ୍ୟାବିନ୍ କ୍ରୁ ହାତରେ ରହେ ସବୁ କିଛି, କେଉଁ ପ୍ରକାର ଗୋଟେ ଡେଷ୍ଟିନେସନରୁ ଆଉ ଗୋଟେ ଡେଷ୍ଟିନେସନକୁ ପାସେଞ୍ଜର ସେଫଲି ପହଞ୍ଚି ପାରିବ। କ୍ୟାବିନ୍ କ୍ରୁ ସେମାନେ ହେଉଛନ୍ତି ପ୍ରପର ଟ୍ରେଣ୍ଡ। ଆଫ୍ଟର ଇଣ୍ଟରଭ୍ୟୁ ହେଲା ପରେ, ଇଣ୍ଟରଭ୍ୟୁରେ ସିଲେକ୍ସନ୍ କଲା ପରେ ଆପଣମାନଙ୍କର ଅଲମୋଷ୍ଟ ଏୟାରଲାଇନ୍ସ ଟୋଟାଲ 3 ମାସର ଟ୍ରେନିଂ ଦିଏ। ସେ 3 ମାସର ଟ୍ରେନିଂରେ ଆପଣମାନେ କମ୍ ସେ କମ୍ 10ଟା ଏକ୍ଜାମ୍ ଲେଖନ୍ତି। DGCA exams ସବୁ କିଛି ଇମ୍ପୋର୍ଟାଣ୍ଟ। DGCA ହେଉଛି ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ ଏଭିଏସନର। ଆପଣମାନଙ୍କୁ ଏକ୍ଜାମ୍ କ୍ଲିୟର କରିବାକୁ ପଡୁଛି। ସେଥିରେ ଆପଣମାନଙ୍କର କେଉଁ ସବଜେକ୍ଟ ସବୁ ଆସେ? ସେଫ୍ଟି, ଫର୍ଷ୍ଟ ଏଡ୍, ସର୍ଭିସ, ତାପରେ ଆପଣମାନଙ୍କର slide drill, ditching drill, fire drill, everything ସବୁ କିଛି କଭର ହୁଏ। A to Z ସବୁ କିଛି। ସେଫ୍ଟି ମାନେ ସେଫ୍ଟି ହେଉଛି ଇମ୍ପର୍ଟାଣ୍ଟ, ପ୍ୟାସେଞ୍ଜର ମାନଙ୍କର ସେଫ୍ଟି, ଏ ସେଫ୍ ଫ୍ଲାଇଟ୍। ଯେମିତିକି ସବୁ ପ୍ରକାରର ଇକ୍ୱିପମେଣ୍ଟ ରହେ ଫ୍ଲାଇଟ୍ରେ, ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି, oxygen bottle, fire extinguisher, medical kit, megaphone, ଏ ସବୁ ଜାଗାର ଚେକ୍ କେମିତି କରିବ, ସର୍ଭିସ୍ କରୁଛି ନା ନାହିଁ, କାର୍ ସବୁ କିଛି ସେଫ୍ଟି ଅଣ୍ଡରରେ ଆସେ। ପ୍ରଥମେ ଆପଣଙ୍କର ସେଫ୍ଟି ଏକ୍ଜାମ୍ ହୁଏ। ଫର୍ଷ୍ଟ ଏଡ୍, ଗୋଟେ କ୍ୟାବିନ୍ କ୍ରୁ ଯିଏ, ସେମାନେ almost trained completely about medical emergency, any kind of medical emergency। ସେମାନେ CPR ଦେଇପାରନ୍ତି। ସେମାନେ ମେଡିକାଲ ଯେତିକି ମେଡିସିନ ଅଛି ସେମାନଙ୍କର ଆୱେରନେସ୍, ସେମାନେ ସର୍ଟିଫାଇଡ୍ ଫର୍ଷ୍ଟ ଏଡର। ସର୍ଭିସ୍ ଡେଇଲି ଆମେ କରୁ। ସର୍ଭିସ୍ ହେଉଛି ଡେଇଲି ଫ୍ଲାଇଟ୍ରେ ହୁଏ। ସେମାନେ ସର୍ଭିସ୍ ଏକ୍ସପର୍ଟ ଅଲସୋ। ମୁଁ ଆପଣମାନଙ୍କୁ ଏଇ ଜିନିଷ ଜଣାଇବାକୁ ଚାହୁଁଛି, କ୍ୟାବିନ୍ କ୍ରୁ ହେଉଛନ୍ତି safety expert, sales expert, ସର୍ଭିସ ଏକ୍ସପର୍ଟ ଆଣ୍ଡ ସେମାନେ ସବୁ ପ୍ରକାର ସିଚୁଏସନ୍ ହ୍ୟାଣ୍ଡେଲ କରିପାରନ୍ତି, situation best situation handler. And ଆପଣମାନଙ୍କର ଫ୍ଲାଇଟ୍ରେ କିଛି ବି ପ୍ରକାର ଏମର୍ଜେନ୍ସି ହୁଏ, କ୍ୟାବିନ୍ କ୍ରୁ ଫର୍ଷ୍ଟ ପର୍ସନ୍ ଯେଉଁ ଆପଣମାନଙ୍କର ସଲ୍ୟୁସନ୍ ଦେବ, ଟେକ୍ କେୟାର କରିବ, ଆପଣମାନଙ୍କ ପ୍ରୋବ୍ଲେମରୁ ବାହାରକୁ ଆଣିବ। ସେଇଟା ହେଉଛି ମେନଲି କ୍ୟାବିନ୍ କ୍ରୁର କାମ। କ୍ୟାବିନ୍ କ୍ରୁର ଜବ୍ ହେଉଛି ପାସେଞ୍ଜରକୁ ସେଫଲି ଏ ଟୁ ବି ପହଞ୍ଚେଇବା without any medical emergency, without any kind of issue, without any kind of problem. Service ସବୁଠୁ ଲାଷ୍ଟରେ ଆସେ, ଦୋ ସର୍ଭିସ୍ ଆମେ ସବୁଦିନେ କରୁଛୁ। ଏଇ ସବୁ ଜିନିଷ ମାଇଣ୍ଡରେ ରଖିକି ଆମେ ଆମର ବେଷ୍ଟ କଷ୍ଟମର ସର୍ଭିସ୍ ମଧ୍ୟ ଦେଉଛୁ, କାରଣ ଏୟାରଲାଇନ୍ସର କଷ୍ଟମର ହିଁ ହେଉଛି ସବୁଠୁ ମେନ୍ ଜିନିଷ। ବିନା କଷ୍ଟମରରେ ଏୟାରଲାଇନ୍ସ କେବେ ବି ଚାଲିପାରିବନି। ତ ଆମେ ବେଷ୍ଟ କଷ୍ଟମର ସର୍ଭିସ୍ ଦେଉଛୁ, ତାପରେ ସର୍ଭିସ୍, ଖାଇବା ପିଇବା ସବୁ କିଛି ସର୍ଭ କରୁ। କ୍ୟାବିନ୍ କ୍ରୁ ସେମାନେ ହେଉଛନ୍ତି kind of allrounder. They can handle anything. There are so many briefings, there are so many exams. Every year they go for exam that is called recurrent. ଆପଣମାନଙ୍କୁ ଟ୍ରେନିଂର ମଧ୍ୟ ମୁଁ ଆପଣମାନଙ୍କର ସବୁ କିଛି, କେଉଁ ପ୍ରକାର ଟ୍ରେନିଂ ସବୁ ମୁଁ ସେଇଟା ମଧ୍ୟ ଭିଡ଼ିଓ ଟାଇମ୍ରେ ଜଣେଇବି। କିନ୍ତୁ ଆଜି ପାଇଁ କ୍ୟାବିନ୍ କ୍ରୁର ରୋଲ୍ ହେଉଛି ଏସବୁ। କ୍ୟାବିନ୍ କ୍ରୁ ସେମାନେ ଖାଲି ସର୍ଭିସ୍ ପାଇଁ ନୁହନ୍ତି, ସେମାନେ ଅଛନ୍ତି ସେଫ୍ଟି ପାଇଁ, ଫର୍ଷ୍ଟ ଏଡ୍ ପାଇଁ, କ୍ୟାପ୍ଟେନ୍ର ରିକ୍ୱାରମେଣ୍ଟ, କ୍ୟାପ୍ଟେନ୍ର ଯାହା ବି କିଛି ଇସ୍ୟୁ, ଯାହା ବି କିଛି ପ୍ରୋବ୍ଲେମ୍, କ୍ୟାପ୍ଟେନ୍ ସର୍ଭିସ୍, କ୍ୟାପ୍ଟେନ୍ ଅର୍ କ୍ୟାବିନ୍ କ୍ରୁର କୋଅର୍ଡିନେସନ୍ ବିନା ଗୋଟେ ସେଫ୍ ଫ୍ଲାଇଟ୍ ହେବା ବହୁତ କଷ୍ଟ। ସେମାନଙ୍କର କୋଅର୍ଡିନେସନ୍, ସେମାନଙ୍କର ପ୍ରପର କମ୍ୟୁନିକେସନ୍ ଯୋଗୁଁ ହିଁ ଫ୍ଲାଇଟ୍ ଗୋଟେ ସେଫଲି ଯାଇପାରେ। ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, କ୍ୟାବିନ୍ କ୍ରୁ ଇଣ୍ଟରଭ୍ୟୁ ଆପଣମାନେ ଆରାମସେ କ୍ଲିୟର କରିପାରିବେ, ତାର କିଛି ବି ନାହିଁ। ଖାଲି ଆପଣମାନଙ୍କୁ ବହୁତ ଭଲ ଇଂଲିଶ ଆଉ ହିନ୍ଦୀ କଥାବାର୍ତ୍ତା ହେଇପାରିବା ଜାଣିବା ଦରକାର। ଆଉ ବାକି ସବୁ କିଛି ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ମେସେଜ କରିକି ପଚାରି ପାରିବେ। ମୁଁ ଆପଣମାନଙ୍କର କିଛି ବି ଡାଉଟ୍ କ୍ଲିୟର କରିବା ପାଇଁ ରେଡ଼ି ଅଲ୍ the time. ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କୃପୟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ନୂଆ ନୂଆ ଅପଡେଟ୍ ଦେବି। ମୁଁ ଯେମିତି ଏବେ କଷ୍ଟମର ସର୍ଭିସ୍, ସିକ୍ୟୁରିଟି ଷ୍ଟାଫ୍ ବିଷୟରେ ଜଣେଇଲି, ଆଜି ମୁଁ କ୍ୟାବିନ୍ କ୍ରୁ ବିଷୟରେ ଜଣେଇଲି। ମୁଁ ଧୀରେ ଧୀରେ ପାସେଞ୍ଜର କେମିତି ଟ୍ରାଭେଲ୍ କରିବେ, ଏୟାରପୋର୍ଟର ରେଗୁଲେସନ୍ କ'ଣ, ରୁଲ୍ କ'ଣ, କ'ଣ ବ୍ୟାଗ୍ରେ ନେଇକି ଯାଇପାରିବେ, କ'ଣ ବ୍ୟାଗ୍ରେ ନେଇ ଯାଇପାରିବେ, ମୁଁ ଆପଣମାନଙ୍କୁ ସବୁ କିଛି ବିସ୍ତାରରେ ଜଣେଇବି। ଆଜି ପାଇଁ ଏତିକି ହିଁ। ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ମିଶିବି। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଏଗେନ୍, ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଚାହୁଁଛି ମୋ ଓଡ଼ିଶାର ଗୁଡ଼ାଏ ପିଲା ଏଭିଏସନ୍ ଆସନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ ଏଭିଏସନ୍ର କ୍ୟାରିୟର କ'ଣ, ଏଭିଏସନ୍ରେ କେଉଁ ପ୍ରକାର କାମ ହୁଏ, ଏଭିଏସନ୍ରେ କେଉଁ ପ୍ରକାର ଲାଇଫ୍ ଷ୍ଟାଇଲ୍, ସବୁ କିଛି ଆପଣ ମଧ୍ୟ ଜାଣିପାରିବେ। ଆଉ କ୍ୟାବିନ୍ କ୍ରୁର ସାଲାରୀ ବଗେରା ବିଷୟରେ, କ୍ୟାବିନ୍ କ୍ରୁର ଲାଇଫ୍ ଷ୍ଟାଇଲ୍ ବିଷୟରେ, କ୍ୟାବିନ୍ କ୍ରୁର ଫ୍ୟାସିଲିଟି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ। Please stay tuned and please subscribe, like my channel, share my channel. ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ତୁରନ୍ତ ମିଶୁଛି। Thank you, bye.